ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ। ଯାହା ଚର୍ଚ୍ଚା ହେଉଛି, ଯାହା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟ ଏବେ ଦଲାଲଙ୍କ କବ୍ଜାରେ। ଦଲାଲମାନେ ଏବେ ନିଜ ଅକ୍ତିଆରକୁ ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ। ଆମେ ଏଇଥିପାଇଁ ଏ ଘଟଣା ସାମ୍ନାକୁ ଆଣୁଛୁ ଯେ ବହୁବାର ଏମିତି ଅଭିଯୋଗ ଆସିଛି, ହେଲେ ଘଟଣା କେତେ ସତ କେତେ ମିଛ ସ୍ଥିତି ପରଖିବାକୁ ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ। ଆମେ ଗୋଟେ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆଣୁଛୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ଅଶୋକ କୁମାର ମୁର୍ମୁଙ୍କର, ଯାହା ଏ ପର୍ଯ୍ୟନ୍ତ ବନ୍ଦ ରହିଛି। ନା ବାବୁ ଆସିଛନ୍ତି, ବାବୁଙ୍କୁ ଦେଖା କରିବାକୁ ଏଠି ଶହ ଶହ ଶ୍ରମ ବିଭାଗରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଯେଉଁମାନଙ୍କର ଶ୍ରମ ବିଭାଗରେ କାର୍ଡ଼ ଆବଶ୍ୟକତା ରହିଛି ବା ଶ୍ରମ କାର୍ଡ଼ର ଆବଶ୍ୟକତା ରହିଛି ସେମାନେ ମଧ୍ୟ ଏଠି ଅପେକ୍ଷାରତ ଅଛନ୍ତି। ହେଲେ ବାବୁଙ୍କ କାର୍ଯ୍ୟାଳୟରେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି ବାବୁ। ଏ ହେଉଛି ବାବୁଙ୍କ କାର୍ଯ୍ୟାଳୟ। ଆମେ ଯାହା ଦୃଶ୍ୟ ଦେଖାଉଛୁ, ଲାଇଟ୍ ଜଳୁଛି ହେଲେ ଟେବୁଲ ଖାଲି ପଡ଼ିଛି। ଏ ହେଉଛି ଶ୍ରମ ବିଭାଗ କାର୍ଯ୍ୟାଳୟ, ଅଶୋକ କୁମାର ମୁର୍ମୁଙ୍କ କାର୍ଯ୍ୟାଳୟ। ଆମେ ଅନ୍ୟ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ସାମ୍ନାକୁ ଆଣୁଛୁ ଯେ କେଉଁଭଳି ଏଠି ଦଲାଲଙ୍କ କବ୍ଜାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ ବିଭାଗ। ଏଠି ଆଉ ଏକ ଦୃଶ୍ୟ ଆମେ ଦେଖାଉଛୁ। ଏଠି କିଏ କର୍ମଚାରୀ ଏବଂ କିଏ ଦଲାଲ ୟାକୁ ମଧ୍ୟ ଜାଣିବାକୁ କାଠିକର ପାଠ ହେଉଛି। କିଛି ସମୟ ପୂର୍ବରୁ ଆମେ କିଛି ଦୃଶ୍ୟ ସାମ୍ନାକୁ ଆଣିଥିଲୁ, ସେ ଦୃଶ୍ୟ ମଧ୍ୟ ଆମେ ସାମ୍ନାକୁ ଆଣୁଛୁ। ଆପଣ କ'ଣ ଅଛନ୍ତି ଶ୍ରମ ବିଭାଗରେ?
ମୁଁ ଆଇଛି ମୋ କାମ ପାଇଁ।
ଆପଣଙ୍କ ଯାହା ଦେଖିବାକୁ ମିଳିଥିଲା, ଆପଣ ଲୋକଙ୍କଠୁ ଅନେକ ସଜେସନ୍ ଦେଉଛନ୍ତି କେମିତି କ'ଣ କାର୍ଡ଼ କରାଯିବ।
ନାଇଁ ତ।
ଏ ବର୍ତ୍ତମାନ ଦେଖିବାକୁ ମିଳୁଥିଲା ଆପଣ ମ୍ୟାଡ଼ାମଙ୍କ ପାଖରେ ରହୁଥିଲେ, କିଏ କାର୍ଡ଼ କରିବ, କାହାର ଶ୍ରମ ବିଭାଗରେ କ'ଣ କାମ।
ନାଇଁ ନା, ଅନଲାଇନ୍ ଆପ୍ଲାଏ କରିବାକୁ କହୁଥିଲି।
ଆପଣ କିଏ କହିବେ?
ଆରେ ମୁଁ କିଛି ଭୁଲ ତ କହିନି।
ଆପଣଙ୍କର ଆ ଭିତରେ କ'ଣ କାମ?
ମୁଁ କହିଲି ଅନଲାଇନ୍।
ବର୍ତ୍ତମାନ ଆପଣ କୋଉଥିପାଇଁ ଆସିଛନ୍ତି?
ମୁଁ ମୋ କାମ ପାଇଁ ଆସିଥିଲି। ଗୋଟେ ଏ ରିଜ୍ୟୁମ୍ ଗୁଡ଼ା ଥିଲା ଆପ୍ରୁଭ୍ କରିବା ପାଇଁ।
ଆସିଥିଲେ କାମ? ଆଜ୍ଞା?
ରିଜ୍ୟୁମ୍ 4 ବର୍ଷ ଗୋଟେ କାର୍ଡ଼ ବନ୍ଦ ହେଇଛି, ଆପ୍ରୁଭ୍ କରିବାକୁ।
ଆପଣଙ୍କ ନାଁରେ ଅଛି ଲେବର କାର୍ଡ଼?
ମୋ ନାଁରେ? ହଁ, ମୋ ନାଁରେ ଅଛି।
ଆପଣ କ'ଣ କରନ୍ତି?
ମୁଁ କାମ କରେ।
କେଉଁ କାମ କରନ୍ତି?
ରାଜମିସ୍ତ୍ରୀ କାମ କରେ।
ରାଜମିସ୍ତ୍ରୀ କାମ କରନ୍ତି। ଆପଣ ଆସିଛନ୍ତି ଲେବର କାର୍ଡ଼ କରିବା ପାଇଁ। କେତେ କ'ଣ ଲେବର କାର୍ଡ଼ ଏମିତି ଉନ୍ନତି ପାଇଛନ୍ତି?
ମୁଁ କେବଳ ଏଇ 1500 ଟଙ୍କା କୋଭିଡ଼ ସମୟରେ ପାଇଥିଲି, ଆଉ କିଛି ପାଇନାହିଁ।
ଆପଣ ଆଜି ଆସିଛନ୍ତି ନା ଆଗରୁ ଏମିତି ଆସନ୍ତି?
ନା, ମୁଁ ଏବେ ଆଜି ଆସିଛି।
ଆପଣ ତ ଏଇଠି ମ୍ୟାଡ଼ାମଙ୍କ ସହିତ ଆପଣ ବି କଥା କାଟୁଛନ୍ତି। ଆପଣଙ୍କ
ମୋ ମ୍ୟାଡ଼ାମ କହୁଥିଲେ ଆପ୍ରୁଭ୍ କରିବା ପାଇଁ।
ଲୋକ ଯିଏ ଆସୁଛନ୍ତି ତାଙ୍କ କାମ ପାଇଁ, ଆପଣ ତାଙ୍କୁ ସଜେସନ୍ ଦେଉଛନ୍ତି।
ନାଇଁ ଭାଇ, ସେମିତି ମୁଁ କିଛି କରିନି।
କିଛି ସମୟ ପୂର୍ବରୁ ଆମେ ବାବୁଙ୍କୁ ଦେଖୁଥିଲୁ ଯେ ଯେଉଁମାନେ ଆସୁଥିଲେ ଶ୍ରମ କାର୍ଯ୍ୟାଳୟକୁ କୌଣସି କାର୍ଯ୍ୟ ପାଇଁ, ଏ ବାବୁ ତାଙ୍କୁ ଅନେକ ପରାମର୍ଶ ଦେଉଥିଲେ, ସତେ ଯେମିତି ଇଏ ହେଉଛନ୍ତି ଶ୍ରମ ବିଭାଗର କର୍ମଚାରୀ, ଯାହା ଦୃଶ୍ୟ ଆମେ ଆଗରୁ ଆଣିଥିଲୁ। ଯିବା ଏବେ ଅନ୍ୟ କାର୍ଯ୍ୟାଳୟକୁ, ଯେଉଁ ଦୃଶ୍ୟ ଏବେ ଅନେକ ବିଚଳିତ କରୁଛି ବା ଶ୍ରମ ବିଭାଗ କେଉଁଭଳି ଭାବରେ ଦଲାଲଙ୍କ କବ୍ଜାକୁ ଯାଉଛି ଏବଂ କେଉଁଭଳି ଯେଉଁ ନିରୀହ ଲୋକମାନେ, ଯେଉଁମାନେ ପ୍ରକୃତରେ ଶ୍ରମିକ, ସେମାନେ କିଭଳି ଏଥିରୁ ବଞ୍ଚିତ ହେଉଛନ୍ତି ତାହା ମଧ୍ୟ ଅନେକ ଦୁର୍ଭାଗ୍ୟଜନକ। ଇଏ ହେଉଛି Court of the Commissioner for EC, ଏ ମଧ୍ୟ କାର୍ଯ୍ୟାଳୟ ବନ୍ଦ ରହିଛି। କେଉଁଭଳି ହଇରାଣ ହରକତ ହେଉଛନ୍ତି କେନ୍ଦ୍ରାପଡ଼ାର ଶ୍ରମିକମାନେ ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଏଠି ଯେଉଁମାନଙ୍କର ଶ୍ରମ ବିଭାଗର କାର୍ଡ଼ ପାଇବାର ଆବଶ୍ୟକତା ରହିଛି ସେମାନେ କିଭଳି ବଞ୍ଚିତ ହେଉଛନ୍ତି। ଇଏ ଆଉ ଗୋଟେ ଲୁଟ୍ର ଯୋଜନା, ଇଏ ହେଉଛି ଆଉ ଗୋଟେ ଲୁଟ୍ର କାର୍ଯ୍ୟାଳୟ ଯେ ଆମେ ସିଧାସଳଖ ଦେଖାଉଛୁ, Court of the Additional Commissioner Consulate Setting Kendrapara. ଠିକ୍ ଅଛି, ଏ କାର୍ଯ୍ୟାଳୟ ମଧ୍ୟ ଆମେ ଦେଖାଉଛୁ। ଭିତରେ କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଚାଲିଛି ବୋଲି ଯାହା ଚର୍ଚ୍ଚା ହେଉଛି ବା ବାହାରେ ଯାହା ଶୁଣିବାକୁ ମିଳୁଛି। ଏ କାର୍ଯ୍ୟାଳୟରେ କିଛି କାର୍ଯ୍ୟ ଚାଲିଛି ବୋଧହୁଏ। କିଛି ସମୟ ପୂର୍ବରୁ ମଧ୍ୟ ଏଠି କିଛି ଦୋଗଲା ନୀତି ଚାଲିଥିଲା। କିଛି ସମୟ ପୂର୍ବରୁ ଏଠି ମଧ୍ୟ ପଇସାର ଲେନଦେନ ଚାଲିଥିଲା, ସେ ଦୃଶ୍ୟ ମଧ୍ୟ ଆମେ ସାମ୍ନାକୁ ଆଣିବୁ। ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆଣୁଛୁ। ଏ ହେଉଛି ଆଉ ଏକ ବିଭାଗ, ଏଠି କ'ଣ ରହିଛି କାର୍ଯ୍ୟ ତାହା ତ ଆମେ ଜଣେଇବା। ଜଣେ ଶ୍ରମିକ ଆସୁଛନ୍ତି ଅଭିଯୋଗ ପାଇଁ, କ'ଣ ହେଇଛି ଅଭିଯୋଗ?
ମୁଁ ଏଠି ଠିଆ ହେଇଛି, ମୁଁ କହିଲା କେଉଁ କାମରେ? ମୁଁ ଲେବର କାର୍ଡ଼ 4 ବର୍ଷ ରେନୁ ହେଇନି, ଆଉ ଯଦି 700 ଟଙ୍କା ଦିଅ ମୁଁ ତାହେଲେ କରିଦେବି।
କିଏ କହିଲେ?
ଓ ସେ ଯେଉଁ ଭାଇକି ପଚାରିଲ।
ଆଜ୍ଞା।
କହିଲା 700 ଟଙ୍କା ଦେ, ଏତେ ତ ଢଉଛ କାହିଁ, ଯେଉଁ ଜନସେବା କେନ୍ଦ୍ର ଦେଇଥିଲ ତାକୁ ଡାକି ଯାଉନ କରିବ। ମୁଁ କହିଲି ଆମେ କାହିଁ କରିବୁ, ଯଦି କରିବୁ 700 ଟଙ୍କା ଦେବ।
ଆସନ୍ତୁ, ଆମେ ଯିବା ପୁଣି ଥରେ ସେଇ ବ୍ୟକ୍ତିଙ୍କ ପାଖକୁ ଯାହାଙ୍କୁ କିଛି ସମୟ ପୂର୍ବରୁ ଆମେ ଧରିଥିଲୁ, ଯେ ଯାହାଙ୍କୁ ଆମେ ଦଲାଲ କହୁଥିଲୁ ଏବଂ ଯେଉଁମାନେ ଶ୍ରମ ବିଭାଗ କାର୍ଯ୍ୟାଳୟକୁ ନିଜ ଅକ୍ତିଆରକୁ ନେଉଛନ୍ତି ଏବଂ କେଉଁଭଳି ଭାବରେ ଶ୍ରମ ବିଭାଗକୁ ନିଜ ଅକ୍ତିଆରକୁ ନେଇଛନ୍ତି ସେ ଦୃଶ୍ୟ ମଧ୍ୟ ଆମେ ସାମ୍ନାକୁ ଆଣିବୁ। ଗୋଟେ ପରେ ଗୋଟେ ଦୃଶ୍ୟ ସାମ୍ନାକୁ ଆଣିବୁ। ପ୍ରଥମେ ସେ ଅଭିଯୋଗ ଆସିଛି ଯେ ଯେଉଁମାନେ ରିନ୍ୟୁ କରିବାକୁ ଆସୁଛନ୍ତି, ଲେବର କାର୍ଡ଼ ରିନ୍ୟୁ କରିବାକୁ ଆସୁଛନ୍ତି, ସେମାନଙ୍କୁ କିଭଳି ଏଠି ହଇରାଣ ହରକତ କରାଯାଉଛି ଏବଂ ଟଙ୍କା ମଗାଯାଉଛି, ସିଧାସଳଖ ଏ ଅଭିଯୋଗ ମଧ୍ୟ ଆସୁଛି। ରିନ୍ୟୁ କରିବା ପାଇଁ ଏଠି ଟଙ୍କା ମାଗୁଛନ୍ତି ଏବଂ ନିଜକୁ ଲେବର କାର୍ଡ଼ ହିତାଧିକାରୀ ବୋଲାଉଛନ୍ତି। ଆପଣଙ୍କ ନାଁରେ ଏକ ଅଭିଯୋଗ ଆସୁଛି, ଆପଣ ଟଙ୍କା ମାଗୁଥିଲେ ଲେବର କାର୍ଡ଼ ରିନ୍ୟୁ କରିବାକୁ।
କାହାକୁ?
ସେ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ନାଁରେ।
ରେନୁ କରି ଆମେ ମାଗୁଥିଲୁ।
ଆପଣଙ୍କୁ କିଏ ମାଗୁଥିଲେ?
ଏ ଭାଇ କହିଲେ।
କ'ଣ କହିଲେ?
କହିଲେ 700 ଟଙ୍କା ଦେ, ଜନସେବା କେନ୍ଦ୍ରରେ କାହିଁ ଦେବ, ପଇସା ଖର୍ଚ୍ଚ କରିଛ, ଆମକୁ ଦିଅ, ଆମେ ଡାଇରେକ୍ଟ କରିଦେବୁ।
ଆପଣ ବର୍ତ୍ତମାନ
ଡାଇରେକ୍ଟ କରିଦେବ, ଅନଲାଇନ୍ ହେଉଛି ନା ଡାଇରେକ୍ଟ ଆମେ କହିଲୁ ଅନଲାଇନ୍।
କହିଲେ, ମୁଁ ସେଠି ଠିଆ ହେଇଥିଲି, ମୁଁ ସେଠି କହିଲି।
ମୁଁ ଏ କଥା କିଛି କାହାକୁ କହିନାହିଁ।
କୋଉଠି ମୋତେ ପଚାରିଲେ।
ଆମେ କିଛି ସମୟ ପୂର୍ବରୁ ଯେଉଁ ବାବୁଙ୍କୁ ଦେଖାଉଥିଲୁ, ଏ ହେଉଛନ୍ତି ସେଇ ବାବୁ ଯେ ନିଜକୁ ରାଜମିସ୍ତ୍ରୀ କହୁଥିଲେ ଏବଂ ଲେବର କାର୍ଡ଼ କରିବାକୁ ଆସିଛନ୍ତି। ହେଲେ କିଭଳି ନିରୀହ ଲୋକଙ୍କୁ ଏ ହଇରାଣ ହରକତ କରୁଛନ୍ତି। ଆଉ ସବୁଠୁ ଦୁଃଖଦାୟକ କଥା, ଲଜ୍ଜା ଲାଗିବା କଥା କେନ୍ଦ୍ରାପଡ଼ା ଶ୍ରମ ବିଭାଗକୁ, ଯେଉଁମାନେ ଶ୍ରମିକମାନଙ୍କୁ କେଉଁଭଳି ଲୁଟ୍ କରୁଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ ବିଭାଗର ଦୃଶ୍ୟ, ଯେ ଆମେ ବାରମ୍ବାର କହିଥିଲୁ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ ବିଭାଗ ରହିଛି ଦଲାଲଙ୍କ କବ୍ଜାରେ, ଯେ ଆମେ ତଥ୍ୟ ଆଗରୁ ଆଣିଥିଲୁ ଆଉ ଆଜି ପୁରା ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବାକୁ ଆସିଥିଲୁ, ସେ ଦୃଶ୍ୟ ମଧ୍ୟ ଆମେ ଦେଖାଇଥିଲୁ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁଭଳି ବିଶୃଙ୍ଖଳିତ ହୋଇପଡ଼ୁଛନ୍ତି ଅଧିକାରୀମାନେ, କାରଣ ଏଠି ନା କିଏ ତଦାରଖ କରୁଛି ନା କିଏ ଘଟଣାର ତଦନ୍ତ କରୁଛି। ଏଠି ବାରମ୍ବାର ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ହୁଏତ ଚର୍ଚ୍ଚା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର କୋହଳ ମନୋଭାବ ଯୋଗୁଁ ଏଠି ହଇରାଣ ହରକତ ହେଉଛନ୍ତି ଶ୍ରମିକ। ଏବଂ ଯେଉଁ ଶ୍ରମିକମାନେ ଯେଉଁମାନଙ୍କର ହକ୍ ଅଛି ପାଇବାରେ, ସେମାନେ କିନ୍ତୁ ଏଠି ହକ୍ ପାଉନାହାନ୍ତି। ଯେଉଁମାନେ ଏଠି କୋଠା ଉପରେ କୋଠା କରୁଛନ୍ତି, ଯେଉଁମାନେ ଚାରିଚକିଆ ଯାନ ଚଲାଉଛନ୍ତି, ସେମାନଙ୍କୁ ଏଠି ମିଳୁଛି ଲେବର କାର୍ଡ଼। ହେଲେ ଯେଉଁମାନେ ପାଇବାର ଆବଶ୍ୟକତା ରହିଛି, ଯେଉଁମାନେ ବାସ୍ତବରେ ଶ୍ରମିକ, ସେମାନଙ୍କୁ କିନ୍ତୁ କୌଣସି ଶ୍ରମିକ ହିତାଧିକାରୀ ପରିଚୟ ପତ୍ର ମିଳୁନି। ଯଦି ପରିଚୟ ପତ୍ର ମିଳୁଛି, ସେମାନଙ୍କୁ ଅନେକ ଲାଞ୍ଛିତ ହେବାକୁ ପଡ଼ୁଛି, ସେମାନଙ୍କୁ ବାରମ୍ବାର ଏଭଳି ଦଲାଲଙ୍କ ଶିକାର ହେବାକୁ ପଡ଼ୁଛି। ନା ଏହାର କିଏ ତଦାରଖ କରୁଛି ନା ଏହାର ତଦନ୍ତ ହେଉଛି। ଆଉ ଏକ ଦୃଶ୍ୟ ମଧ୍ୟ ଆମେ ସାମ୍ନାକୁ ଆଣୁଛୁ। ଏ ହେଉଛି ଶେଷ ପର୍ଯ୍ୟାୟ ବା OCWW board civil. ଏ ଦୃଶ୍ୟ ମଧ୍ୟ ଆମେ ସାମ୍ନାକୁ ଦେଖାଉଛୁ। ଏଠି ଅନେକ ବସିଛନ୍ତି, ବ୍ୟକ୍ତିମାନେ ବସିଛନ୍ତି। ଆପଣ କୁଆଡ଼େ ଆସିଥିଲେ?
ଆଜ୍ଞା।
କୁଆଡ଼େ ଆସିଛନ୍ତି?
ଆମ ହଜବେଣ୍ଡ ଏକ୍ସପାୟାର୍ଡ଼ କରିଯାଇଛନ୍ତି ତ ତାଙ୍କରି ଲେବର କାର୍ଡ଼ରେ ପଇସା ଆଣି।
ଆପଣଙ୍କ ହଜବ୍ୟାଣ୍ଡଙ୍କ ନାଁରେ ଲେବର କାର୍ଡ଼ ଥିଲା, ଏକ୍ସପାୟାର୍ଡ କରିଯାଇଛନ୍ତି। ବର୍ତ୍ତମାନ କ'ଣ ସମସ୍ୟା ହେଇଛି?
ହାର୍ଟ ଷ୍ଟ୍ରୋକ୍ କରିଗଲେ କାମ କରୁ କରୁ ଆଉ।
ବର୍ତ୍ତମାନ ସମସ୍ୟା କ'ଣ ହେଇଛି? ତାଙ୍କର ଯେଉଁ ପଇସା ପ୍ରାପ୍ୟ ଥିଲା ପାଇବାରେ, ସେ ପଇସା ପ୍ରାପ୍ୟରେ ପାଇବାରେ କ'ଣ ଅସୁବିଧା ହେଉଛି?
ଅସୁବିଧା କିଛି ନାହିଁ, କାମ ଚାଲିଛି।
କେତେ ଦିନ ହେଲାଣି ଆପଣ ଦେଉଛନ୍ତି?
ଏଇ ଆମେ ଆପ୍ଲାଏ କଲୁ ଜୁଲାଇ 1ରେ ମଲେ, ତାପରେ ପରେ ମାସେ 2 ମାସ ଭିତରେ ଆପ୍ଲାଏ କଲୁ।
କେଉଁଠୁ ଆସିଛନ୍ତି?
ମେସି ତିଖିରି ପଞ୍ଚାୟତରୁ।
ମାର୍ଶାଘାଇ ତିଖିରିରୁ ଆସିଛନ୍ତି।
ଆଜ୍ଞା।
ଯାହାଙ୍କର ସ୍ୱାମୀ ମୃତ ହୋଇଛନ୍ତି ଏବଂ ତାଙ୍କର ଲେବର କାର୍ଡ଼ ଥିଲା ଏବଂ ଯେଉଁ ପ୍ରାପ୍ୟ ପାଇବାର ଥିଲା, ସେ ତିଖିରିରୁ ଆସିଛନ୍ତି, ବାରମ୍ବାର ଦୌଡ଼ୁଛନ୍ତି, କିଭଳି ଶ୍ରମ ବିଭାଗରେ ତାଙ୍କୁ ଲାଞ୍ଛନା ଦିଆଯାଉଛି ସେ ଦୃଶ୍ୟ ମଧ୍ୟ ଆମେ ସାମ୍ନାକୁ ଆଣିଥିଲୁ। ଏ ପୁରା ଦୃଶ୍ୟ ଆମେ ଆଣୁଛୁ ଯେ ଏଠି କେଉଁଭଳି ଭାବରେ ହରିଲୁଟ୍ ହେଉଛି ଏବଂ ଯେଉଁ ଅଧିକାରୀମାନେ ବସିଛନ୍ତି ଏମାନଙ୍କର ବାସ୍ତବରେ କାମ କ'ଣ, ଏମାନେ ସେବା ଯୋଗାଉଛନ୍ତି ନା ମୌଜ ମସ୍ତି କରୁଛନ୍ତି। ଏ ଅଧିକାରୀମାନେ ଯାହାଙ୍କୁ ନେଇ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେଉଛି, ହେଲେ ଜିଲ୍ଲାପାଳଙ୍କର କହିବା କଥା ଯେ କୌଣସି ତଥ୍ୟ ସାମ୍ନାକୁ ଆସୁନାହିଁ। ଯେ ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସିଲା ଯେ ଟଙ୍କା ମଗାଯାଉଛି ଏବଂ ଟଙ୍କା ନଦେଲେ ଏଠି ନା ଲେବର କାର୍ଡ଼ ହେଉଛି ନା ସେମାନଙ୍କର ରିନ୍ୟୁ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ଯେଉଁମାନେ ଲେବର କାର୍ଡ଼ ପାଇବାର ଆବଶ୍ୟକତା ରହିଛି ସେମାନଙ୍କୁ କେଉଁଭଳି ବାରମ୍ବାର ହତାଦର କରାଯାଉଛି। ଆଉ ସବୁରି ମୂଳରେ ଯେଉଁମାନେ ମୁଖ୍ୟ ଭୂମିକାରେ ରହୁଛନ୍ତି ସେମାନେ ହେଉଛନ୍ତି ଶ୍ରମ ବିଭାଗର ଅଧିକାରୀମାନେ। ତ ଯାହା ଚର୍ଚ୍ଚା ହେଉଛି, ଆଉ ଏକ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଶ୍ରମ କାର୍ଯ୍ୟାଳୟର ଦୃଶ୍ୟ। ଏ ଲୋକଙ୍କର ଯେଉଁ ଦସ୍ତାବିଜ ପଡ଼ିଛି କେଉଁଭଳି ଦୟନୀୟ ପରିସ୍ଥିତିରେ ପଡ଼ିଛି। ଏଠି ବାବୁମାନେ ବସିବେ ସେ ରୁମ୍ରେ, ବାବୁମାନେ ବସିବେ ଚକାଚକ ସିଟ୍ରେ, ହେଲେ ଲୋକଙ୍କର ଯେଉଁ ଅଭିଯୋଗ, ଲୋକଙ୍କର ଯେଉଁ ଦସ୍ତାବିଜ ଖତଗଦାରେ ପଡ଼ୁଛି। ଏ ଦୃଶ୍ୟ ମଧ୍ୟ ଆମେ ସାମ୍ନାକୁ ଆଣିଛୁ। ତ ଆଶା କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଏ ଘଟଣାକୁ ଗୁରୁତ୍ୱ ନେବ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଏ ଦଲାଲଗିରି କରୁଛନ୍ତି ବା ଯେଉଁ ଦଲାଲଙ୍କ କବ୍ଜାକୁ ଟେକି ଦେଇଛନ୍ତି ଶ୍ରମ ବିଭାଗ, ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଏ ଦଲାଲମାନଙ୍କୁ ଧରିବା ପାଇଁ ପ୍ରଶାସନ ଏକ ବିଧିବଦ୍ଧ ଯୋଜନା କରିବ କି? ଯାହା ବିଭିନ୍ନ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି ବା ଚର୍ଚ୍ଚା ହେଉଛି ଯେ ପ୍ରଶାସନ ହୁଏତ ମିଲିଭଗତରେ ଏ ଦଲାଲମାନଙ୍କୁ ନେଇ କାରବାର ହେଉଛି। ଆଉ ଗୋଟେ ଦୃଶ୍ୟ ଆମେ ସାମ୍ନାକୁ ଆଣିଛୁ ଯେ ଏଠି ଶ୍ରମ ବିଭାଗର ଅଧିକାରୀମାନେ କେଉଁଭଳି ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, କିଭଳି ପ୍ରତି ମୁହୂର୍ତ୍ତରେ ଏମାନେ ମଦ୍ୟପାନ କରୁଛନ୍ତି, ସେ ଦୃଶ୍ୟ ଆମେ ଦେଖାଉଛୁ। ଏ ହେଉଛି ସେଇ ଦୃଶ୍ୟ ଯେ ମଦ୍ୟପାନ କରୁଛନ୍ତି, ବୋତଲ ଫିଙ୍ଗୁଛନ୍ତି ଶ୍ରମ ବିଭାଗ କାର୍ଯ୍ୟାଳୟରେ। ବାରମ୍ବାର ଏ ଦୃଶ୍ୟ ଆସିଛି ସାମ୍ନାକୁ ଯେ ଏଠି ଶ୍ରମ ବିଭାଗ କର୍ମଚାରୀମାନେ ଅନବରତ ନିଶାପାନ କରି, ମଦ୍ୟପାନ କରି ପୁରା ପରିବେଶଟାକୁ ମଦ୍ୟକାର କରିଦେଇଛନ୍ତି। ଏବଂ ଯେଉଁମାନେ ଆସୁଛନ୍ତି ହିତାଧିକାରୀ ବା ଯେଉଁମାନଙ୍କର ଶ୍ରମ କାର୍ଡ଼ ପାଇବାର ଆବଶ୍ୟକତା ରହିଛି, ସେମାନଙ୍କୁ କେତେବେଳେ ଦୁର୍ବ୍ୟବହାର କରାଯାଉଛି, କେତେବେଳେ ଧମକ ଚମକ ଦିଆଯାଉଛି, କେତେବେଳେ ଲାଞ୍ଚ ମଗାଯାଉଛି। ଆର ମୁଖ୍ୟ କାରଣ ହେଉଛି ଯେ ମଦ୍ୟପାନ। ଶ୍ରମ ବିଭାଗ ପାଲଟିଛି କେନ୍ଦ୍ରାପଡ଼ାର ଗୋଟେ ବଡ଼ ବାର। ଏଠି ମଦ ହେଉଛି ମୁଖ୍ୟ କାରଣ, ବା ଏଠି ମଦ୍ୟପାନ ନ କଲେ କୁଆଡ଼େ କର୍ମଚାରୀମାନେ କାମ କରନ୍ତିନି। ଆପଣଙ୍କୁ ଯେଉଁ ଟଙ୍କା ମଗାଯାଉଥିଲା, କାହିଁକି ମଗାଯାଉଥିଲା? ଆପଣ କେଉଁଠୁ ଆସିଛନ୍ତି?
ଆମେ ଠାକୁରପାନା, ଏଇ ଆମର ହେଉଛି ଡେରାବିଶ ବ୍ଲକର।
କ'ଣ ମାନେ ରିନ୍ୟୁ କରିବା ପାଇଁ ଆପଣ କାହିଁକି ଦଲାଲ?
4 ବର୍ଷ ହେଲାଣି ସାର୍ ରେନ୍ୟୁ ହେଇନି। ଆସି ଦେଇଥିଲି, ମୋର ଜାଣିନି, ଭୁଲ ଭାଲ ରଖିଦେଇଥିଲି କାଗଜ, ଦେଖିଲା ବାହାରିଲା 4 ବର୍ଷ ରେନ୍ୟୁ ହେଇନି। ଆଣିକି ଥରେ 15 ମାସ 2 ମାସ ତଳେ ଦେଇଥିଲି, ସେ ରେନ୍ୟୁ ହେଇନି। ଫେଣ ଆସିଥିଲି ଆଜି ଦେବା ପାଇଁ, ସେ ଠିଆ ହେଇଛି, ସେ ଆସି ମୋତେ ଡାକିକି ପଚାରିଲା, ଆଉ କ'ଣ ପାଇଁ? ନା ମୁଁ ରେନ୍ୟୁ ହେଇନି। ନା ରେନ୍ୟୁ ହେଇପାରିବନି।
ଯଦି ହେବ 700 ଟଙ୍କା ଭଳିଆ। ମୁଁ କହିଲି କେତେ ପଇସା ଖର୍ଚ୍ଚ ହେବ? ନା 700 ଟଙ୍କା ଖର୍ଚ୍ଚ ହେବ। ହିସାବ କରିଲା ସେ, ହିସାବ କରି ମୋତେ କହିଲା।
ଏ ଥିଲା ଗୁରୁତର ଅଭିଯୋଗ ଯେ ଟଙ୍କା ନଦେଲେ ଏଠି ରେନୁ ହେଉନି ଶ୍ରମ ବିଭାଗର କାର୍ଡ଼, ଏବଂ ଯେଉଁ ମଦ୍ୟପାନ କରୁଛନ୍ତି ଯେଉଁ କର୍ମଚାରୀ ଅଧିକାରୀମାନେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି, ଆକ୍ସନ୍ ମୁଡ୍କୁ ଜିଲ୍ଲାପାଳ ଆସିବେ କି, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା ବେଳେ ଯଦିଓ ଏମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଉଛି, ତେବେ ଶ୍ରମ ବିଭାଗ ଏଠି ଲଗାମ ଛଡ଼ା ହେଇଯାଉଛି। ଶ୍ରମ ବିଭାଗର ଅଧିକାରୀମାନେ ଏଠି ବାରମ୍ବାର ଯେଉଁ ମଦ୍ୟପାନ କରି ଉନ୍ମତ୍ତ କାଣ୍ଡ ଘଟାଉଛନ୍ତି, ହୁଏତ ଆଗାମୀ ଦିନରେ ସ୍ଥିତି ଭୟଙ୍କର ନ ହେବ ଏ କଥା କିଏ କହିବ? ହୁଏତ ଆଶା କରାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏହି ମୁହୂର୍ତ୍ତରୁ ବେଳୁ ଥାଉଁ ଥାଉଁ ସାବଧାନ ହେବ ଏବଂ ତୁରନ୍ତ ଆକ୍ସନ୍ ମୋଡ଼କୁ ଆସିବ। ତେବେ ଆଗାମୀ ପରିପ୍ରେକ୍ଷୀରେ କ'ଣ ଜିଲ୍ଲାପାଳ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ଏହା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।